ନମସ୍କାର ଦର୍ଶକ ବନ୍ଧୁ, ମାର୍ଚ୍ଚ ମାସରେ ଦେଖୁଥିବା ମୋର ଅଗଣିତ ଦର୍ଶକମାନଙ୍କୁ ସୁନସୁନ କ୍ରିଏସନର ଏହି ରାଶିଫଳ ଦୁନିଆକୁ ସ୍ୱାଗତ। ଦର୍ଶକ ବନ୍ଧୁ, ରାଶିଚକ୍ରରେ 12 ଗୋଟି ରାଶି ରହିଛି। ରାଶିଚକ୍ରର ପରବର୍ତ୍ତୀ ରାଶି ହେଉଛି କୁମ୍ଭ ରାଶି। ଏବେ ଚାଲନ୍ତୁ ଜାଣିବା ମାର୍ଚ୍ଚ 2026 କ'ଣ ରହିବ କୁମ୍ଭ ରାଶିର ମାସିକ ରାଶିଫଳ। ଚାଲନ୍ତୁ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ମାସିକ ରାଶିଫଳ ଜାଣିବା। ଭିଡ଼ିଓଟିକୁ ଆପଣ ସ୍କିପ୍ ନ କରି ପୁରା ଦେଖନ୍ତୁ ଏବଂ ଜାଣନ୍ତୁ ଏହି ମାସରେ କ'ଣ ଘଟିବ ଆପଣଙ୍କ ଜୀବନରେ। ଏହି ମାସରେ ଆପଣଙ୍କ ଭାଗ୍ୟ ଚମକିବ କି ରୋକିବ, ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। କୁମ୍ଭ ରାଶିର ପ୍ରିୟ ବନ୍ଧୁମାନେ, ମାର୍ଚ୍ଚ 2026 ମାସ ଆପଣଙ୍କ ପାଇଁ ନୂଆ ଚିନ୍ତାଧାରା ଓ ପ୍ରଗତିର ମାସ ହେବ। ମାସ ଆରମ୍ଭରେ କିଛି ଅନିଶ୍ଚିତତା ଓ ଚାପ ଥାଇପାରେ, କିନ୍ତୁ ଧୀରେ ଧୀରେ ପରିସ୍ଥିତି ସୁଧୁରିବ। ସଠିକ୍ ଯୋଜନା ଓ ଧୈର୍ଯ୍ୟ ରଖି କାମ କଲେ ଆପଣ ଭଲ ଫଳ ଦେଖିପାରିବେ। ଏହି ମାସରେ ଆପଣଙ୍କ ଶକ୍ତି ହେଉଛି ବୁଦ୍ଧିମତ୍ତା, ସୃଜନଶୀଳତା ଓ ଆତ୍ମବିଶ୍ୱାସ। ଯେଉଁମାନେ ନୂଆ ଧାରଣା ସହ କାମ କରିବେ, ସେମାନେ ମାସ ଶେଷରେ ଭଲ ସଫଳତା ଲାଭ କରିବେ। ସର୍ବପ୍ରଥମେ ଆସନ୍ତୁ ଜାଣିବା ମାସର ସମଗ୍ର ଫଳ। ମୋଟ କଥା, ଏହି ମାସଟି କୁମ୍ଭ ରାଶି ପାଇଁ ପ୍ରଗତି ଓ ସୁଯୋଗ ନେଇ ଆସିବ। ନୂଆ ଯୋଜନା ସଫଳ ହେବ। କ୍ୟାରିୟରରେ ନୂଆ ସୁଯୋଗ ବି ଆସିବ। ଧନ ସ୍ଥିତି ସୁଧୁରିବ। ପରେ ଆସନ୍ତୁ ଜାଣିବା କ'ଣ ରହିବ ଏହି ମାସରେ ଆପଣଙ୍କର ଶୁଭ ସମୟ। ଆପଣଙ୍କ ପାଇଁ ଶୁଭ ସମୟ ରହିଛି 10 ମାର୍ଚ୍ଚରୁ 19 ମାର୍ଚ୍ଚ। 26 ମାର୍ଚ୍ଚ ପରେ ଭାଗ୍ୟ ଆପଣଙ୍କ ସହଯୋଗ କରିବ। ନୂଆ କାମ ଯଦି ଆପଣ ଆରମ୍ଭ କରିବାକୁ ଚାହୁଁଛନ୍ତି, ମାସର ମଧ୍ୟଭାଗ ଶୁଭ ରହିବ। ଆପଣଙ୍କ ପାଇଁ ଅଶୁଭ ସମୟ ରହିଛି 5 ମାର୍ଚ୍ଚରୁ 7 ମାର୍ଚ୍ଚ। ଆପଣ ଏହି ଦିନମାନଙ୍କରେ ସାବଧାନ ରୁହନ୍ତୁ। 21 ମାର୍ଚ୍ଚରୁ 23 ମାର୍ଚ୍ଚ ଆପଣ ବିବାଦ ଠାରୁ ଦୂରେଇ ରୁହନ୍ତୁ। ପରବର୍ତ୍ତୀ ଜାଣିବା ଚାକିରି ଜୀବନ ବିଷୟରେ। ଚାକିରିଜୀବୀମାନଙ୍କ ପାଇଁ ଏହି ମାସ ଭଲ ଫଳ ଆଣିବ। ମଧ୍ୟଭାଗରୁ ଆପଣଙ୍କର ଉପରିସ୍ଥ ଅଧିକାରୀ ଆପଣଙ୍କ କାମ ପାଇଁ ଆପଣଙ୍କୁ ପ୍ରଶଂସା କରିବେ। ଆପଣଙ୍କୁ ନୂଆ ଦାୟିତ୍ୱ ବି ମିଳିବ। ପ୍ରମୋସନର ସମ୍ଭାବନା ରହିଛି। ଚାକିରି ଯଦି ଆପଣ ବଦଳ କରିବାକୁ ଚାହୁଁଛନ୍ତି, ତାହେଲେ 27 ମାର୍ଚ୍ଚ ପରେ ଭଲ ସମୟ ରହିଛି। ଜାଣିବା ବ୍ୟବସାୟ ବିଷୟରେ। ବ୍ୟବସାୟୀମାନଙ୍କ ପାଇଁ ଏହି ମାସ ଲାଭଦାୟକ ହେବ। ନୂଆ ବ୍ୟବସାୟ ଯଦି ଆପଣ ଯୋଜନା କରୁଛନ୍ତି, ତାହା ଲାଭ ହେବ। ନୂଆ କ୍ଲାଏଣ୍ଟଙ୍କ ସହିତ ଯଦି ଆପଣ କୌଣସି ପ୍ରକାର ଡିଲ୍ କରୁଛନ୍ତି, ତାହା ଲାଭ ହେବ। ବ୍ୟବସାୟର ଗତି ଭଲ ରହିବ। ଆସନ୍ତୁ ଜାଣିବା ପ୍ରେମ ଜୀବନ ବିଷୟରେ। ପ୍ରେମ ଜୀବନ ଏହି ମାସରେ ଖୁସିମୟ ରହିବ। ପ୍ରେମ ପ୍ରକାଶ ପାଇଁ 14 ମାର୍ଚ୍ଚରୁ 19 ମାର୍ଚ୍ଚ ଭଲ ସମୟ ରହିଛି। ଦମ୍ପତିମାନେ, ଆପଣଙ୍କର ସମ୍ପର୍କ ଏହି ମାସରେ ଆହୁରି ଅଧିକ ମଜବୁତ ହେବ। ସିଙ୍ଗିଲ ଲୋକଙ୍କ ପାଇଁ ମଧ୍ୟ ନୂଆ ପରିଚୟ ହେବାର ସମ୍ଭାବନା ରହିଛି। ଏହାପରେ ଜାଣିବା ପାରିବାରିକ ଜୀବନ ବିଷୟରେ। ଘରେ ଶାନ୍ତି ଓ ଖୁସି ରହିବ। ପରିବାରର ସହଯୋଗ ବି ମିଳିବ। ଘରେ ଶୁଭ ସମ୍ବାଦ ଆସିପାରେ। ବଡ଼ମାନଙ୍କର ଆଶୀର୍ବାଦ ମିଳିବ। ଏବେ ଜାଣିବା ଶିକ୍ଷା ବିଷୟରେ। ଛାତ୍ରଛାତ୍ରୀଙ୍କ ପାଇଁ ଏହି ମାସ ଭଲ ରହିବ। ପ୍ରତିଯୋଗିତା ପରୀକ୍ଷା ପାଇଁ ମାସର ମଧ୍ୟଭାଗ ଭଲ ଅଛି। ଅଧିକ ଧ୍ୟାନ ଭଙ୍ଗ ହେବାରୁ ସାବଧାନ ରୁହନ୍ତୁ। ଏବେ ଚାଲନ୍ତୁ ଜାଣିବା ଆର୍ଥିକ ସ୍ଥିତି ବିଷୟରେ।
ଧନ ସ୍ଥିତି ଧୀରେ ଧୀରେ ଭଲ ହେବ। ଆୟ ବଢ଼ିବ। ନୂଆ ଆୟ ଉତ୍ସ ବି ମିଳିବ। ସେଭିଂ ବଢ଼ିବ, କିନ୍ତୁ ଅନାବଶ୍ୟକ ଖର୍ଚ୍ଚ ଠାରୁ ଦୂରେଇ ରୁହନ୍ତୁ। ପରବର୍ତ୍ତୀ ଜାଣିବା ସ୍ୱାସ୍ଥ୍ୟ ବିଷୟରେ। ସ୍ୱାସ୍ଥ୍ୟ ସାଧାରଣ ଭଲ ରହିବ, କିନ୍ତୁ ଆପଣ ସାବଧାନ ରୁହନ୍ତୁ। ଅଧିକ କାମ ପାଇଁ ଆପଣଙ୍କୁ ଥକାପଣ ଆସିପାରେ। ମୁଣ୍ଡ ବ୍ୟଥା ମଧ୍ୟ ହୋଇପାରେ। ଆପଣ ଅଧିକ ଭ୍ରମଣ କରିବା କମ୍ କରନ୍ତୁ। ପରାମର୍ଶ: ସମୟରେ ବିଶ୍ରାମ ଓ ବ୍ୟାୟାମ କରନ୍ତୁ। ପରେ ପରେ ଜାଣିବା ଆସନ୍ତୁ ଏହି ମାସରେ ଆପଣ କ'ଣ କରିବା ଉଚିତ। ସକାରାତ୍ମକ ଚିନ୍ତା ରଖନ୍ତୁ। ସମୟ ମାନି କାମ କରନ୍ତୁ। ବଡ଼ମାନଙ୍କର ପରାମର୍ଶ ନିଅନ୍ତୁ। ଶନିବାର ଭଗବାନ ଶନିଦେବଙ୍କୁ ପୂଜା କରନ୍ତୁ। କ'ଣ କରିବା ଅନୁଚିତ? କୌଣସି ନିଷ୍ପତ୍ତି ନେବା ପୂର୍ବରୁ ଆପଣ ଭଲ ଭାବେ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। ବିବାଦ ଠାରୁ ଦୂରେଇ ରୁହନ୍ତୁ। ଅଧିକ ଖର୍ଚ୍ଚ ଠାରୁ ମଧ୍ୟ ଦୂରେଇ ରୁହନ୍ତୁ। ଅଧିକ ଚିନ୍ତା କରନ୍ତୁନି। ଏହାପରେ ଜାଣିବା କ'ଣ ରହିବ ଏହି ମାସରେ ଆପଣଙ୍କର ଶୁଭ ରଙ୍ଗ ପାଇଁ। ଶୁଭ ରଙ୍ଗ ରହିଛି ନୀଳ ବୈଜୟନ୍ତୀ। ଶୁଭ ଦିନ ରହିଛି 11 ମାର୍ଚ୍ଚ, 17 ମାର୍ଚ୍ଚ, 28 ମାର୍ଚ୍ଚ। ପ୍ରତିକାର: ଶନିବାର ଭଗବାନ ଶନିଦେବଙ୍କୁ ତିଳ ଓ ତେଲ ଅର୍ପଣ କରନ୍ତୁ। ଗରିବ ଲୋକଙ୍କୁ ଖାଦ୍ୟ ଦାନ କଲେ ବାଧା କମିବ ଓ ଭାଗ୍ୟ ଶକ୍ତିଶାଳୀ ହେବ। କଥା, କୁମ୍ଭ ରାଶି ପାଇଁ ମାର୍ଚ୍ଚ ମାସ ପ୍ରଗତି ଓ ସୁଯୋଗର ମାସ ରହିବ। ଆରମ୍ଭରେ କିଛି ସମସ୍ୟା ଥିଲେ ମଧ୍ୟ ମଧ୍ୟଭାଗରୁ ଭଲ ସୁଯୋଗ ଆସିବ। ଚାକିରି, ବ୍ୟବସାୟ ଓ ଧନ କ୍ଷେତ୍ରରେ ଉନ୍ନତି ହେବ। ଶେଷ କଥା, ଏହି ମାସରେ ଧୈର୍ଯ୍ୟ ଓ ସଠିକ୍ ଯୋଜନା ଆପଣଙ୍କ ସଫଳତାର ମୂଳ ମନ୍ତ୍ର ହେବ। ଯଦି ଆପଣ ଧୀରେ ଧୀରେ ଆଗକୁ ବଢ଼ିବେ, ତେବେ ମାର୍ଚ୍ଚ ଶେଷରେ ଭଲ ଫଳ ନିଶ୍ଚୟ ଦେଖିବେ। ସର୍ବଶେଷରେ ସୁନସୁନ କ୍ରିଏସନର ମେସେଜ: ଯଦି ଆପଣଙ୍କୁ ଏହି ରାଶିଫଳ ଭଲ ଲାଗିଥାଏ, ତେବେ ସୁନସୁନ କ୍ରିଏସନକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ନୂଆ ରାଶିଫଳ ଓ ଭାଗ୍ୟ ସମ୍ବନ୍ଧୀୟ ଭିଡ଼ିଓ ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ।